ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଲା ବିଜେଡିର ଫାଟ। ପୁରୀରେ ଅଲଗା ଅଲଗା ପାଳନ ହେଲା ପ୍ରତିଷ୍ଠା ଦିବସ। ସାଂସଦକୁ ନେଇ ଜିଲ୍ଲା ସଭାପତି ଗୋଟିଏ ସ୍ଥାନରେ ଏବଂ ପୁରୀ ଜିଲ୍ଲା ଯୁବ ବିଜେଡି ସଭାପତି ଅନ୍ୟ ସ୍ଥାନରେ ପାଳିଲେ ପ୍ରତିଷ୍ଠା ଦିବସ। 25 ବର୍ଷରେ ବିଜେଡି ପ୍ରତିଷ୍ଠା ଦିବସରେ ନେତା କହିଲେ, ବିଜେଡି ଆଉ ଦଳ ନୁହଁ, ଜନ ଆନ୍ଦୋଳନ, ଓଡ଼ିଶାବାସୀଙ୍କ ପାଇଁ କରିବ ଲଢ଼େଇ। ସେପଟେ ନାରୀ ନିର୍ଯାତନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଚିଠି ଲେଖା ଅଭିଯାନ। କଂଗ୍ରେସ ସେବା ଦଳ ପକ୍ଷରୁ ସଦ୍ଭାବନା ଦିବସ ପାଳିତ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୀମାର ଜଙ୍କିରାଇ ଓ କଳଙ୍ଗା 144 ଧାରା ଜାରି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଉଭୟ ଗାଁ ଲୋକଙ୍କ ସହ ଆଲୋଚନା କଲେ ପୋଲିସ ଜନପ୍ରତିନିଧି। ଗତକାଲି ଗଣ୍ଡଗୋଳ ପରେ ଯୁବକଙ୍କ ମୃତ୍ୟୁକୁ ନେଇ ଗାଁରେ ଉପଜିଥିଲା ଅପ୍ରୀତିକର ପରିସ୍ଥିତି। ଓବିସି ସଂରକ୍ଷଣ ନେଇ ପୁଣି ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସମୀର ମହାନ୍ତିଙ୍କ ଅଭିଯୋଗ, ପଛୁଆ ବର୍ଗଙ୍କୁ ସାମ୍ବିଧାନିକ କାହିଁକି ଦେଉନାହାନ୍ତି ସରକାର? ଉପର କୋର୍ଟରେ ଅପିଲ କରିନଥିବାରୁ ପ୍ରଶ୍ନ। ବିଜେଡି ରଖିଲା ଜବାବ। 5ରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ପାଇଁ ମୋଦିଙ୍କ ଘୋଷଣା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ପ୍ରତି ଜିଲ୍ଲାକୁ ମଗାଗଲା ଏହି ବୟସ ବର୍ଗର ପିଲାଙ୍କ ତଥ୍ୟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କିଶୋରକୁ ଟିକା ଓ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ବିଭାଗ ପ୍ରସ୍ତୁତ। ପାରାଦୀପ ଉପକୂଳରୁ ସନ୍ଦିଗ୍ଧ ବାଂଲାଦେଶୀ ବୋଟ୍ ଜବତ। 20 ବାଂଲା ନାଗରିକ ଅଟକ। ପଚରାଉଚରା କରୁଛନ୍ତି ମେରାଇନ୍ ପୋଲିସ, କୋଷ୍ଟଗାର୍ଡ। ମାଛ ମାରୁଥିବା ବେଳେ ବୋଟ୍ ଇଞ୍ଜିନ୍ ଅଚଳ ହୋଇପଡ଼ିବାରୁ ଭାସି ଆସିଥିବା କହିଛନ୍ତି ଅଟକ ବାଂଲାଦେଶୀ। ତେଲେଙ୍ଗାନା ଭେଙ୍କଟପୁରମ ସିଆର୍ପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ସାଥୀ ଯବାନଙ୍କ ଗୁଳିରେ ଆଉ ଜଣେ ଯବାନଙ୍କ ମୃତ୍ୟୁ। ମେସ୍ ଇନ୍ଚାର୍ଜ ଗୁରୁତର। ସାମାନ୍ୟ ଝଗଡ଼ା ପରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଗୁଳି ଚଳାଇଥିବା ସୂଚନା। ଏବଂ ସଲମାନ ଖାନଙ୍କୁ କାମୁଡ଼ିଲା ସାପ। ପନଭେଲ ଫାର୍ମ ହାଉସରେ ସାପ ଚୋଟ ମାରିବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଭାଇଜାନ। ବିଷଧର ହୋଇନଥିବାରୁ ପ୍ରାଥମିକ ଚିକିତ୍ସା ପରେ ଫେରିଲେ। କାଲି ପାଳିବେ 57ତମ ବର୍ଥଡେ।